ତେବେ ଆଜି ପୁରା ଦେଶ ପାଳନ କରୁଛି ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଲଗାତାର 11 ଥର ପାଇଁ ଆଜି ପତାକା ଉତ୍ତୋଳନ କରିବେ ଏବଂ ଇନ୍ଦିରା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କର ସେ ରେକର୍ଡର ସମକକ୍ଷ ମଧ୍ୟ ହେବେ। ତେବେ ଏସବୁ ଭିତରେ ଜବାହରଲାଲ ନେହେରୁ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ମୋଦି ଆଜି କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଆଉ ଏହି ଅବସରରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ସ୍ୱାଧୀନତା ଦିବସ ଅଭିଭାଷଣ। ଏଥିସହିତ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ପଛରେ ପକାଇଦେବେ, ଯିଏକି 2004ରୁ 2014 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ମଧ୍ୟରେ 10 ଥର ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ତେବେ 17 ଥର ଓ 16 ଥର ପତାକା ଉତ୍ତୋଳନ କରିଥିବା ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ପଛରେ ମୋଦି ରହିଛନ୍ତି। ଉଦ୍ବୋଧନ ଏଥିପାଇଁ ଗୁରୁତ୍ୱ, କାରଣ ପ୍ରଧାନମନ୍ତ୍ରୀ ତାଙ୍କ ସରକାରଙ୍କ କାର୍ଯ୍ୟସୂଚୀର ରୂପରେଖ ଏହି ଅବସରରେ ରଖନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକୁ ବି ସମ୍ବୋଧିତ କରିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର 11 ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବେ। ତେବେ ପୂର୍ବରୁ ଯଦି ଆମେ ଦେଖିବା, ଜବାହରଲାଲ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ପରେ ସେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ କ୍ରମାଗତ 11 ଥର ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଏଇଥିପାଇଁ ଗୁରୁତ୍ୱ, କାରଣ ପ୍ରଧାନମନ୍ତ୍ରୀ ତାଙ୍କ ସରକାରଙ୍କ କାର୍ଯ୍ୟସୂଚୀର ରୂପରେଖ ଏହି ଅବସରରେ ରଖନ୍ତି। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକୁ ମଧ୍ୟ ସିଏ ସମ୍ବୋଧିତ କରିଥାନ୍ତି। ତ ଆଜି ଦିଲ୍ଲୀ ଲାଲକିଲ୍ଲାରେ କ'ଣ ସମ୍ବୋଧନ ଦେଉଛନ୍ତି, କ'ଣ ଉଦ୍ବୋଧନ ଦେଉଛନ୍ତି ନରେନ୍ଦ୍ର ମୋଦି, ତାରି ଉପରେ ନଜର ରହିବ ଏବଂ ସରକାରଙ୍କ କାର୍ଯ୍ୟସୂଚୀର ରୂପରେଖ କେମିତି ରହିବ ସେ ସମ୍ପର୍କରେ ଆଜି କ'ଣ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ତାରି ଉପରେ ରହିବ ନଜର। ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସଜେଇ ହୋଇଛି ଲାଲକିଲ୍ଲା ଏବଂ ଏଠାରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ତ ସକାଳୁ ସକାଳୁ ଲାଲକିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ତିରଙ୍ଗାରେ ସଜେଇ ହୋଇଛି ଲାଲକିଲ୍ଲା।